ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି +2 ପରୀକ୍ଷାକୁ ନେଇକି ତାରିଖ ଘୋଷଣା ହୋଇସାରିଛି। ତ ଛାତ୍ରଛାତ୍ରୀ କମେଣ୍ଟ କରୁଥିଲେ କି କେବେ ହେବ ପରୀକ୍ଷା। ତ ଫ୍ରେଣ୍ଡସ୍ ଦେଖନ୍ତୁ, CHSE ଯାହାକି ତା'ର ପରୀକ୍ଷା ଡେଟ୍ ଘୋଷଣା କରିଛି। ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ଯାହାକି ବଡ଼ ଖବର ରହିଛି କି ଏପ୍ରିଲ 28 ତାରିଖରେ ଯୁକ୍ତ 2 ପରୀକ୍ଷା ହେବ। ତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ତ ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତେବେ ଏଥରର କେମିତି ମୂଲ୍ୟାୟନ କରାଯିବ ସେ ନେଇ ସବିଶେଷ ତଥ୍ୟ ପ୍ରକାଶ ପାଇଛି। ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନ ନେଇ ଦୁଇଟି ସ୍କିମ୍ କରାଯାଇଛି। ପ୍ରଥମରେ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଆଧାରରେ ମାର୍କ ମିଳିବ ଏବଂ ଦ୍ୱିତୀୟରେ ବାର୍ଷିକ ପରୀକ୍ଷାର 80% ଓ ତିନୋଟି କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ଅନୁସାରେ ମାର୍କ ଦିଆଯିବ। ତ ଦୁଇଟି ସ୍କିମ୍ରୁ ଯେଉଁଥିରେ ସର୍ବାଧିକ ରହିବ ତାହା ଚୂଡ଼ାନ୍ତ ମାର୍କ ହେବ। ପରୀକ୍ଷା ଓ ମୂଲ୍ୟାୟନ ନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଅପଡ଼େଟ୍ କି ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା କି କେବେ ହେବ +2ର ପରୀକ୍ଷା। ତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ ଯାହାକି ଦ୍ୱନ୍ଦ୍ୱ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଫାଇନାଲି ତା'ର ଡେଟ୍ ପ୍ରକାଶ ପାଇ ସାରିଛି କି ଏପ୍ରିଲ 28ରୁ +2 ପରୀକ୍ଷା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଅପଡ଼େଟ୍ ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।